This video is powered by Royal Bakery.
Lakhanpur panchayat ସମିତି ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଚଞ୍ଚକତା କରି ସେ ଅନୁସୂଚିତ ଜାତି ବର୍ଗର ହୋଇଥିବା ଦର୍ଶାଇ ଜାତି ପ୍ରମାଣପତ୍ର ହାତେଇବା ସହିତ ଲଖନପୁର ବ୍ଲକର କତରବଗା ପଞ୍ଚାୟତରୁ ସମିତି ସଭ୍ୟ ଏବଂ ପରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇ କ୍ଷମତା ଉପଭୋଗ କରୁଛନ୍ତି। ତୁରନ୍ତ ତଦନ୍ତ କରି ତାଙ୍କୁ ପଦଚ୍ୟୁତ କରାଯିବା ସହିତ ଚଞ୍ଚକତା କରି ଜାତି ପ୍ରମାଣପତ୍ର ହାତେଇଥିବାରୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଆଜି ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଦର୍ଶ ସମାଜ ସମିତି ଗଣ୍ଡା ସମାଜ ପକ୍ଷରୁ ଉପଦେଷ୍ଟା ଭାସ୍କର ଗଡ଼ିଆ, ସଭାପତି ପୋଢ଼ ମା କଲାନି ମୁଖଙ୍କ ନେତୃତ୍ୱରେ ଆଜି ଏକ ପ୍ରତିନିଧି ମଣ୍ଡଳୀ ଉପଜିଲ୍ଲାପାଳ ଚନ୍ଦ୍ର ସ୍ୱାଇଁଙ୍କୁ ସାକ୍ଷାତ କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ ମାଝୀ ବରଗଡ଼ ଜିଲ୍ଲା ଟାଙ୍କରପାଲି ଗ୍ରାମର ଏଫ୍ସେ ଗ୍ରାମର ହୋଇଥିବା ବେଳେ ଲଖନପୁର ତହସିଲ ଲଝିପାଲି ଗ୍ରାମର ନରେନ୍ଦ୍ର ତିହିରିଆଙ୍କୁ ବିବାହ କରିଛନ୍ତି। ଗତ 2022 ପଞ୍ଚାୟତ ନିର୍ବାଚନରେ ସେ କତରବଗା ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ସେ ସମୟରେ ନିଜକୁ ସେ ଅନୁସୂଚିତ ଜାତି ବର୍ଗ ଦର୍ଶାଇବା ସହିତ ଜାତି ପ୍ରମାଣପତ୍ର ଦାଖଲ କରିଥିଲେ। ଲଖନପୁର ତହସିଲରୁ ଜାରି ହୋଇଥିବା ଜାତି ପ୍ରମାଣପତ୍ରରେ ତାଙ୍କୁ ଧୀବର ଜାତି ତଥା ଅନୁସୂଚିତ ଜାତି ବର୍ଗର ବୋଲି ଦର୍ଶାଯାଇଛି। ମାତ୍ର ତାଙ୍କର ପୈତୃକ ଜମିଜମାର ରେକର୍ଡ ଅନୁଯାୟୀ ସେ ମାଝିଆ ଜାତିଭୁକ୍ତ। ମାଝିଆମାନେ ଏସ୍ସି ନୁହନ୍ତି। ହେଲେ ପଦପଦବୀ ତଥା କ୍ଷମତା ହାତେଇବା ଲାଗି ସେ ନିଜକୁ ଧୀବର ବୋଲି ଦର୍ଶାଇ ଏସ୍ସି ସାର୍ଟିଫିକେଟ୍ ହାତେଇଛନ୍ତି। ଏଭଳି କରିବା ଦ୍ୱାରା ପ୍ରକୃତ ଅନୁସୂଚିତ ଜାତିର ଲୋକଙ୍କର ସ୍ୱାର୍ଥକୁ ହାନି ପହଞ୍ଚିଛି। ଜଣେ ଅନୁସୂଚିତ ଜାତି ବର୍ଗର ନ ହୋଇ କ୍ଷମତା ଲାଗି ଏଭଳି ଚଞ୍ଚକତା କରି ଏସ୍ସି ସାର୍ଟିଫିକେଟ୍ ହାତେଇବା ଘଟଣାର ତଦନ୍ତ କରାଯାଇ ପ୍ରଶାସନକୁ ଭୁଆଁ ବୁଲାଇଥିବାରୁ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦବୀ ତଥା କତରବଗା ପଞ୍ଚାୟତର ସମିତି ସଭ୍ୟା ପଦବୀକୁ ତୁରନ୍ତ ଅପସାରଣ କରିବାକୁ ଦାବି ହୋଇଛି। ଏନେଇ ତଦନ୍ତ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିନିଧି ଦଳଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ପ୍ରକାଶଯୋଗ୍ୟ, ହୁତେଶ୍ୱରୀ ତିହିରିଆଙ୍କ ବିରୋଧରେ ପୌରାଞ୍ଚଳ ରାଜସ୍ୱ କମିଶନଙ୍କଠାରେ ଅନୁରୂପ ଅଭିଯୋଗ ହେବା ପରେ ଏହାର ତଦନ୍ତ ଚାଲିଛି, ଯାହାର ରିପୋର୍ଟ ଲଖନପୁର ତହସିଲ ପକ୍ଷରୁ ମଧ୍ୟ ପ୍ରଦାନ କରାଯାଇସାରିଛି। ପୋଲିସ ପକ୍ଷରୁ ମଧ୍ୟ ଏହାର ତଦନ୍ତ କରାଯାଇ ତଦନ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପଠାଯାଇଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଲଖନପୁର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଆସନ ଏବେ ଟଳମଳ ହେବାକୁ ଲାଗିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.